ହାଏ ପିଲାମାନେ, welcome to SKM Edu Creation। ଆଜି ଆମେ ସପ୍ତମ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଓଡ଼ିଆ, ଇଂରାଜୀ ଏବଂ ଗଣିତ କାର୍ଯ୍ୟଫର୍ଦ୍ଦକୁ କରିବା, ଯାହାକି ତା 28/7/2021 ତାରିଖର ଅଟେ।
ସର୍ବପ୍ରଥମେ ଆମେ 28/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମ ପ୍ରଶ୍ନ ଦେଲା କ'ଣ? କେଉଁମାନେ ଦୁଇ ଭାଇ ଥିଲେ? କାହା ପାଖରେ ମାନବିକତା ଅଛି? କିଏ ବଡ଼ ଅବିବେକୀ ଥିଲା? ପରେଶ କଥା କଥାକେ କ'ଣ ହୋଇପଡ଼େ? ବାପା କାହିଁକି ଚିନ୍ତିତ ହୋଇପଡ଼ିଲେ? ଶେଷରେ ପରେଶ କ'ଣ କଲା? ବିଷୟଟି ତୁମେ ପଢ଼ିଲେ ଉତ୍ଥାନ ବହିରେ ପଢ଼ିଥିଲ, ତାକୁ ମନେ ପକାଇ ଉତ୍ତରକୁ କରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଲା, ତଳ ଶବ୍ଦକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ବା ନୂତନ ବାକ୍ୟ ଲେଖ। କ'ଣ ଦେଇଛି? ମାନବିକତା, ଅବିବେକୀ, ଅସହିଷ୍ଣୁ, ପ୍ରତିକ୍ରିୟା, ପ୍ରଦର୍ଶନ, ବ୍ୟକ୍ତିତ୍ୱ, ଚିନ୍ତିତ, ସମ୍ମାନ। ୟାକୁ ଲଗେଇ ପିଲାମାନେ ଗୋଟେ ଗୋଟେ ନୂତନ ବାକ୍ୟ କରିବ। ତାପରେ ଗୋଟେ ପ୍ରଶ୍ନ ଦେଲା କ'ଣ? ଯେପରି ମାନ ସହିତ ବିକତା ଯୋଗ ହେଲେ ମାନବିକତା ହୋଇଛି, ତଳ ଶବ୍ଦରେ ମାନ ଯୋଗ କରି ଲେଖ। ସେପରି ସମ୍ମାନ, ମର୍ଯ୍ୟାଦା, ଅପମାନ, ଅଭିମାନ ପିଲେ ମାନ ଲଗେଇ ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଲା, ଯେପରି ବିବେକୀ ଆଗରେ ଅ ଲାଗିଲେ ଅବିବେକୀ, ସେପରି ତଳ ଶବ୍ଦରେ ଅ ଲଗାଇ ନୂତନ ଶବ୍ଦଟି ଲେଖ। ସୁସ୍ଥ, ସାଧୁ, ସ୍ଥାବର, ସୁନ୍ଦର, ଚିନ୍ତା, ଦକ୍ଷ, ଗମ୍ୟ, ଉର୍ବର। ଏଇଥିରେ ପିଲେ ଅ ଲଗେଇ ଲେଖିବ। ଏଇ ଥିଲା ପିଲେ 28 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଓଡ଼ିଆର କିଛି ନୂତନ କାର୍ଯ୍ୟ ଫର୍ଦ୍ଦ। ବର୍ତ୍ତମାନ ଆମେ 27 ତାରିଖ ଦିନ, 28 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମେ ଦେଇଛି, ବହୁପଦ ରାଶିର ପଦଗୁଡ଼ିକୁ ଅଲଗା କରି ଲେଖ। ତମେ ସବୁ ଶିଖିଥିଲ ଉତ୍ଥାନ କ୍ଲାସ୍ରେ। ଏଠି କେତେ ଗୁଡ଼ିଏ ରାଶି, ବହୁପଦ ରାଶି ଦେଇଛି, ତାର ବିଭିନ୍ନ ପଦଗୁଡ଼ିକୁ ବୁଲେ କୋଠରୀରେ ତମେ ଲେଖିବ। ତାପରେ ଦେଲା କ'ଣ ନା ସ୍ତମ୍ଭ ମିଳନ କର। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ମିଳନ କର। କ ସ୍ତମ୍ଭରେ କେତେ ପଦ ଦେଇଛି, ଖ ସ୍ତମ୍ଭରେ ସଂଖ୍ୟାତ୍ମକ ସହଗ ଦେଇଛି। କ ସ୍ତମ୍ଭରେ ଯେଉଁ ପଦରା ଦେଇଛି, ତାର ସଂଖ୍ୟାତ୍ମକ ସହଗ ଖ ସ୍ତମ୍ଭରେ ଅଛି। ତମେ ପିଲେ ଉପଯୁକ୍ତ ପଦର ସଂଖ୍ୟାତ୍ମକ ସହଗକୁ ଗାର ଟାଣି ଯୋଡ଼ିବ। ତମେମାନେ ସବୁ ଶିଖିଛ। ତାପରେ ଆସିଲା କ'ଣ ନା ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ କ'ଣ ପୁଣି ଦେଲା କ'ଣ ଗୋଟେ କେତେ ଗୁଡ଼ିଏ ପଦ ଦେଇଛି, ଖ ସ୍ତମ୍ଭରେ କ'ଣ ଦେଇଛି? ସଦୃଶ୍ୟ ପଦ। କ ସ୍ତମ୍ଭରେ ଯେଉଁ ପଦ ଦେଇଛି, ତାର ସଦୃଶ୍ୟ ପଦ ପିଲେ ଖ ସ୍ତମ୍ଭରେ ଅଛି। ଉପଯୁକ୍ତ ପଦର ସଦୃଶ୍ୟ ପଦକୁ ଗାର ଟାଣି ଯୋଡ଼ିବ। ପୁନଶ୍ଚ ଆଉ ଗୋଟିଏ ସ୍ତମ୍ଭ ମିଳନ କରିବାକୁ କହିଛି। କ'ଣ ନା କ ସ୍ତମ୍ଭରେ ଅଛି ସାଧାରଣ ଉକ୍ତି ବା ଗାଣିତିକ ଉକ୍ତି, ଖ ସ୍ତମ୍ଭରେ ଅଛି ବୀଜଗାଣିତିକ ଉକ୍ତି। ତେଣୁ କ ସ୍ତମ୍ଭରେ ଥିବା ଗାଣିତିକ ଉକ୍ତିକୁ ଖ ସ୍ତମ୍ଭରେ ଥିବା ବୀଜଗାଣିତିକ ଉକ୍ତିକୁ ଗାର ଟାଣି ଯୋଡ଼ିବ। ତମମାନଙ୍କୁ ଶିଖା ହେଇଥିଲା, ମନେ ପକେଇ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ମନେ ପକେଇ ପିଲେ ଗାର ଟାଣି ଯୋଡ଼ିବ। ତାପରେ ଗୋଟେ ପ୍ରଶ୍ନ ଦେଇଛି କ'ଣ ନା ଦିଆଯାଇଥିବା ପଦଗୁଡ଼ିକରୁ ସଦୃଶ ଏବଂ ଅସଦୃଶ ପଦକୁ ବାଛି ଲେଖ। ଏଠି କେତେ ଗୁଡ଼ିଏ ପଦ ଦେଇଛି ହେଲା ପିଲେ। ତମ କାମ ହେଲା ଏଇଥିରୁ କେଉଁ କେଉଁ ଗୁଡ଼ିକ ସଦୃଶ ପଦ, ସବୁ ସଦୃଶ ପଦ କୋଠରୀରେ ଲେଖିବ, କେଉଁ ଗୁଡ଼ିକ ଅସଦୃଶ ପଦ, ଅସଦୃଶ ପଦ କୋଠରୀରେ ଲେଖିବ। ଏଇ ଥିଲା ପିଲେ 28 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଗଣିତରେ କିଛି ନୂତନ କାର୍ଯ୍ୟ। ବର୍ତ୍ତମାନ ଆମେ 28 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଇଂଲିଶର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। Some clues are given, you will fill crossword puzzle. ଏଠି କିଛି କ୍ଲୁଜ୍ ଦେଇଛି, କ୍ଲୁଜ୍କୁ ନେଇକି କ୍ରସୱାର୍ଡ଼ ପଜଲ୍ ଟିକେ ଫିଲ୍ଅପ୍ କରିବେ। A person who teach you, where are you go to read, I can run very fast, my pen is red, my father is very. ଏଇ ସାଇଡ଼୍ରେ କିଛି କ୍ଲୁ ଦେଲା କ'ଣ? ଏକରେ ଦେଇଦେଇଛି T-C-R। ଦୁଇରେ ଏମିତି ଦେଇଦେଇଛି S-O-L। ତିନିରେ ଦେଇଦେଇଛି D-R। ଚାରିରେ ଦେଇଦେଇଛି C-L-R। ପାଞ୍ଚରେ ଦେଇଦେଇଛି A-R-. ତେଣୁ ଏଇ ସେଣ୍ଟେନ୍ସକୁ ନେଇକି ମନେ ପକେଇ ତୁମେମାନେ କ୍ଲୁ ଟିକେ କ୍ରସୱାର୍ଡ଼ ପଜଲ୍ ଟିକେ ପୂରଣ କରିବ। ତାପରେ ଦେଇଛି ପିଲେ କ'ଣ? Find the following words in the puzzle and circle it. ଏଠି କେତେ ଗୁଡ଼ିଏ ୱାର୍ଡ଼ସ୍ ପଜଲ୍ ଦେଇଛି, ତା ସାଇଡ଼୍ରେ କିଛି ୱାର୍ଡ଼ସ୍ ଦେଇଦେଇଛି। ସେଇ ୱାର୍ଡ଼ସରାକୁ ପଜଲ୍ରୁ ଖୋଜିକି ପିଲେ ସର୍କଲ୍ କରିବ। ଯେମିତି ପ୍ରଥମେ ଗୋଟେ କରିଦିଆଯାଇଛି BOY boy, circle କରାହେଇଛି। ଠିକ୍ ଏଇ ଯେଉଁ ସାଇଡ଼୍ରେ ଯେଉଁ ଦେଇଛି ୱାର୍ଡ଼ରା belt, bear, shoe, hand, ball, mice, toy, bat, dog, top hat, cow, zap, ଜାଲ, ବୟ, କ୍ୟାଟ୍, ଏଇ ୱାର୍ଡ଼ରାକୁ ପିଲେ ଏଇ ପଜଲ୍ ୱାର୍ଡ଼ରୁ ସର୍କଲ୍ କରିବ। ତାପରେ ଗୋଟେ ଦେଲା କ'ଣ? Fill up the cross puzzle words about the topic.
Raghunath Murmu and write the words. Raghunath Murmu ଟପିକ୍ଟା ପଢ଼ିଥିଲ, ସେଇ ଟପିକ୍ର କେତେ ଗୁଡ଼ିଏ ୱାର୍ଡ଼ସକୁ ପଜଲ୍ ଆକାରରେ ରଖାଯାଇଛି, କ୍ରସ୍ ପଜଲ୍ କରିକି ରଖାଯାଇଛି। ସେଇଟାକୁ ମନେ ପକାଇ ତୁମେ ପିଲାମାନେ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିକି ସାଇଡ଼୍ରେ ସେଇ ୱାର୍ଡ଼ସଟାକୁ ଲେଖିବ। ଏଇ ଥିଲା ପିଲାମାନେ 28 ତାରିଖ ଦିନ ପଢ଼ାଯାଇଥିବା, ଅର୍ଥାତ୍ 28/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଓଡ଼ିଆ, ଇଂରାଜୀ ଏବଂ ଗଣିତର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ତୁମେ ଉତ୍ଥାନ ବହିରେ ସବୁ କାର୍ଯ୍ୟଫର୍ଦ୍ଦ କରିଛ, ତା ବାଦେ ଇଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା। ଏହିସବୁ କାର୍ଯ୍ୟଫର୍ଦ୍ଦକୁ ନିଜେ ନିଜେ କରି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୁରୁଜୀ ଗୁରୁମା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ପାଖକୁ ଛାଡ଼ିବ। ନିଜେ କରିବା ସହିତ ଅନ୍ୟ ପିଲାମାନଙ୍କୁ କରିବାକୁ ମଧ୍ୟ ପରାମର୍ଶ।
Please like and subscribe my SKM Education YouTube channel.